ଲୁଟେରା ଗ୍ୟାଙ୍ଗ ପର୍ଦ୍ଦାଫାଶ କଲା ଯାଜପୁର ରୋଡ ପୋଲିସ। ଯାଜପୁର ଓ କଟକ ଜିଲ୍ଲାରେ ଆତଙ୍କ ଖେଳାଇଥିବା ଏକ ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗକୁ ଯାଜପୁର ରୋଡ ପୋଲିସ କାବୁ କରିବା ସହ ସେମାନଙ୍କଠାରୁ ବହୁ ଚୋରି ଅଳଙ୍କାର ଉଦ୍ଧାର କରିଛି। ଏହି ଲୁଟେରାମାନେ ହେଲେ ଯାଜପୁର ରୋଡ ଥାନା ସାପଗାଡ଼ିଆ ଅଞ୍ଚଳର କୁଖ୍ୟାତ ଅପରାଧୀ ସୁରେଶ ପାତ୍ର ଆଲିଆସ୍ ପପି, ବୟସ 35, ସୁକିନ୍ଦା ଥାନା ଅନ୍ତର୍ଗତ ବିରିଗଡ଼ିଆ ଗ୍ରାମର ରାମ ହେମ୍ବ୍ରମ, ବୟସ 38 ଓ ଯାଜପୁର ସଦର ଥାନା ସାନ କୁଜଳା ଗ୍ରାମର ନାଜିମ ଖାନ, ବୟସ 23 ବୋଲି ପୋଲିସଠାରୁ ପ୍ରକାଶ। ସୁରେଶ ପାତ୍ର ଆଲିଆସ୍ ପପି ଓ ରାମ ହେମ୍ବ୍ରମଠାରୁ ଏକ ହଳ ସୁନାଚୁଡ଼ି ପାତିଆ, 10 ହଳ ରୂପା ଗୋଡ଼ମୁଦି, 2 ହଳ ରୂପା ପାଉଁଜି ଓ ଏକ ରୂପାର ମୟୂର ଜବତ ହୋଇଥିବା ବେଳେ ଟାଙ୍ଗି ଅଞ୍ଚଳରେ ଆତଙ୍କ ଖେଳାଇଥିବା ନାଜିବ ଖାନ ନିକଟରୁ ଗୋଟିଏ ସୁନା ଚେନ୍, ତିନି ଟୁକୁଡ଼ା ସୁନା ଚେନ୍, ଚାରୋଟି ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ଓ ଏକ ପଲସର ବାଇକ୍କୁ ପୋଲିସ ଜବତ କରିଛି। ଏହି ଗ୍ୟାଙ୍ଗ ନାମରେ ଯାଜପୁର ରୋଡ, କୋରେଇ, କଳିଙ୍ଗନଗର, ଯାଜପୁର ସଦର, ଯଖପୁରା, ବ୍ରହ୍ମବରଦା ଓ ଟାଙ୍ଗି ଥାନାରେ ସମୁଦାୟ 38ଟି ମାମଲା ରହିଥିବା ବେଳେ ସୁରେଶ ପାତ୍ର ପପି ନାମରେ ଯାଜପୁର ରୋଡ ଥାନାରେ ସର୍ବାଧିକ 28ଟି ବିଭିନ୍ନ ଚୋରି ମାମଲା ରହିଛି। ଏହି ଲୁଟେରା ଗ୍ୟାଙ୍ଗ ବିଭିନ୍ନ ସ୍ଥାନରେ ଚୋରି କରିବା ସହ ରାସ୍ତାରେ ମହିଳାଙ୍କଠାରୁ ସୁନା ଚେନ୍ ଲୁଟ୍ କରୁଥିଲେ। ସୂଚନା ମୁତାବକ, ଗତ ଡିସେମ୍ବର 28 ତାରିଖରେ ବ୍ୟାସନଗର ସହର ଷ୍ଟାଡିୟମ ରୋଡ ବ୍ୟାସନଗର ପବ୍ଲିକ ସ୍କୁଲ ନିକଟରେ ରହିଥିବା ସୁମିତ୍ରା ଦାସ ଘରେ ନଥିବା ଅବସ୍ଥାରେ ତାଙ୍କ ଘରୁ ଚୋରି ହୋଇଥିବା ବେଳେ 29 ତାରିଖରେ ବ୍ୟାସନଗର କଲେଜ ନିକଟରେ ରହୁଥିବା ତନ୍ମୟ କୁମାର ପୃଷ୍ଟିଙ୍କ ଘରେ କେହି ନଥିବା ଅବସ୍ଥାରେ କବାଟ ଭାଙ୍ଗି ଘରେ ପଶି ଆଲମିରା ଭାଙ୍ଗି ସୁନା ଓ ରୂପା ଅଳଙ୍କାର ଚୋରି ହୋଇଥିବା ନେଇ ଯାଜପୁର ରୋଡ ଥାନାରେ ଅଭିଯୋଗ ହୋଇଥିଲା। ଅନ୍ୟ ଏକ ଘଟଣାରେ ଗତ ନଭେମ୍ବର ମାସ 28 ତାରିଖରେ ଛୋଟରାୟପୁର ଗ୍ରାମର ଦାମୋଦର ପାଢ଼ୀ ସତ୍ରିକ ଯାଜପୁର ରୋଡରୁ ନିଜ ଗ୍ରାମକୁ ବାଇକ୍ରେ ଯାଉଥିବା ସମୟରେ ଅପରାହ୍ନରେ ଇନ୍ଦିରା ଗାନ୍ଧୀ କଲେଜ ଛକ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ଏକ କଳା ପଲସର ବାଇକ୍ରେ ଆସି ତାଙ୍କ ସ୍ତ୍ରୀଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଦ୍ରୁତ ଗତିରେ ପଳାଇ ଯାଇଥିଲେ। ଏନେଇ ଯାଜପୁର ରୋଡ ଥାନାରେ ପୃଥକ ଦୁଇଟି ମାମଲା ରୁଜୁ ହୋଇଥିଲା, ଯାହା ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଥିଲା। ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଯାଜପୁର ରୋଡ ଥାନାଧିକାରୀ ଆଶିଷ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ସିସିଟିଭି ଫୁଟେଜ ଓ ବିଭିନ୍ନ ଦିଗକୁ ଆଧାର କରି ପୋଲିସ ଏହି ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଥିଲା। ଥାନା କେସ୍ ନମ୍ବର 701/25 ଓ 1/26ରେ ଦୁଇଟି ମାମଲା ରୁଜୁ କରି ତିନି ଜଣ ଅଭିଯୁକ୍ତଙ୍କୁ ଶୁକ୍ରବାର କୋର୍ଟ ଚାଲାଣ କରିଥିଲେ। ଏନେଇ ଶୁକ୍ରବାର ଅପରାହ୍ନରେ ଯାଜପୁର ରୋଡ ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ଘଟଣାର ପର୍ଦ୍ଦାଫାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଯାଜପୁର ରୋଡ ଆଦର୍ଶ ଥାନା ଅଧିକାରୀ ଆଶିଷ ସାହୁ ଉପସ୍ଥିତ ଥିଲେ। ଯାଜପୁରରୁ ଏ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।